କଣ କହିବି ଲୋ ବଉଳ, ଶୁଣିବ ଏ ଦୁଃଖିନୀର କାହାଣୀ। ବଉଳ ଲୋ, ଶିଶୁପୁତ୍ରଟିଏ ଜନ୍ମ ଦେଇଥିଲି, ଦୈବ ଏମିତି ଦାଉ ସାଜିଲା, ମୋ କୋଳରୁ ମୋ ପାଖରୁ ଚଢ଼େଇ ନେଲା ଲୋ ବଉଳ। ସ୍ତନରେ ମୋର କ୍ଷୀର ରହି ମତେ ବହୁତ ଯନ୍ତ୍ରଣା କଷ୍ଟ ହଉଛି ଲୋ ବଉଳ। କାହାକେ କହିବାକୁ ଦିଶୁ ନାହିଁ ବାଟ। ଏ ବଉଳ, ଶୁଣିବ ତାହେଲେ ମୋ ମନର କାହାଣୀ। ଏ ପୁତନା କହଇ ମୋର ମଥୁରାରେ ଘର, ଗୋପୀଏଲ ମଥୁରାରେ ଘର। ଜନ୍ମ ହବା ମାତ୍ରେ ମଲା ମୋହର କୁମର। ସ୍ତନେ କ୍ଷୀର ରହି ମତେ ଦଉଅଛି କଷ୍ଟ, ଗୋପୀଏଲ ଦଉଅଛି କଷ୍ଟ। କାହାକେ କହିବି ମତେ ଦିଶୁ ନାହିଁ ବାଟ। ଆଜିକାଲି କାହା ଘରେ ଜନ୍ମିଅଛି ପୁତ୍ର, ବଉଳଲ ଜନ୍ମିଅଛି ପୁତ୍ର, ତାକୁ କ୍ଷୀର ଦବା ପାଇଁ ଆସିଛି ଏ ପୁର। ଏ ବଉଳ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି ଲୋ ବଉଳ। ଏଡ଼ିକି ବକଟେ ପିଲାଟାଏ, ଦୈବ ଏମିତି ଦାଉ ସାଜିଲା, ମୋ କୋଳରୁ ମୋ ଠାରୁ ଛଡ଼େଇ ନେଲା ଲୋ ବଉଳ। ମନା କରନି ଲୋ ବଉଳ, ସତ କୁହ, ଆଜିକାଲି କାହା ଘରେ ଶିଶୁ ପୁତ୍ରଟିଏ ଜନ୍ମ ନେଇଛି? ସ୍ତନରେ ମୋର କ୍ଷୀର ରହି ମତେ ବହୁତ ଯନ୍ତ୍ରଣା କଷ୍ଟ ହଉଛି ଲୋ ବଉଳ। କ୍ଷୀରପାନ କରାଇ ଇଏ ଯନ୍ତ୍ରଣା କଷ୍ଟରୁ ଟିକେ ମୁକ୍ତି ପାଆନ୍ତି। ଏ ବଉଳ, ମନା କରନି, କୁହ କୁହ ଲୋ ବଉଳ, କୁହ।
ଆଲୋ ବଉଳ, ବଉଳ।
ଆଲୋ, କଣ ହେଲା ଲୋ ବଉଳ?
ତୁ ଜାଣିଛୁ କିଲୋ, ଆମ ଏ ଗୋପପୁରରେ କାହାର ପୁତ୍ର କିମ୍ବା କନ୍ୟା ଜନ୍ମ ହୋଇଛି?
ଆଲୋ ନାଇଁ ଲୋ ବଉଳ, ମୁଁ ତ ଜାଣିନି ଆମ ଗୋପପୁରରେ କାହାର ଶିଶୁପୁତ୍ର ଜନ୍ମ ହେଇଛି ବୋଲି। ଚାଲ ଏବେ ସଜନୀ କି ପଚାରିବା। ଆଲୋ ସଜନୀ, ସଜନୀ।
କଣ ହେଲା ଲୋ ବଉଳ?
ଆଲୋ, ତୁ ଜାଣିଛୁ କି ଲୋ, ଆମ ଗୋପପୁରରେ କାହାର ଶିଶୁପୁତ୍ର ଜନ୍ମ ହେଇଛି ବୋଲି?
କାଇଁ ନାଇଁ ତ ବଉଳ, ମୁଁ ତ କାଇଁ ଜାଣିନାହିଁ ଆମର ଏ ଗୋପପୁରରେ କାହାର ଶିଶୁ କି କନ୍ୟା ଜନ୍ମ ହୋଇଛି ବୋଲି।
ଆଲୋ ହଁ ଲୋ, ମନ ପଡ଼ିଲା, କାଲି ପରା ନନ୍ଦରାଜାଙ୍କର।